ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଦୁଇ ଦିନର ଲଗାଣ ବର୍ଷାରେ ହାଲ ବେହାଲ ଗଞ୍ଜାମ ଆସିକା ବ୍ଲକ ଗୌଡ଼ଗୋଠଠାରେ ଘାଇ। ଏକର ଏକର ଜମିରେ ଭାସିଗଲା ଧାନ ତଳି, ଆଳୁ ବାଡ଼ିରେ ପଶିଲା ପାଣି। ସାଲେପୁରର ଟ୍ରାଫିକ୍ ସମସ୍ୟା ଓ ବସଷ୍ଟାଣ୍ଡ ନିର୍ମାଣ ବିଳମ୍ବର ପ୍ରତିବାଦ। କଟକ ଚାନ୍ଦବାଲି ରାସ୍ତାକୁ 6 ଘଣ୍ଟା ଧରି ଅବରୋଧ କଲା ବିକାଶ ମଞ୍ଚ। ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଏବଂ କେନ୍ଦ୍ରାପଡ଼ା ଆଳି ବ୍ଲକରେ ପ୍ରହସନ ପାଲଟିଛି ବସୁନ୍ଧରା ଯୋଜନା। ନରେନ୍ଦ୍ରପୁର ପଞ୍ଚାୟତର 30 ପରିବାରଙ୍କୁ ମିଳିନି ଜମିପଟ୍ଟା। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏବେ ସମ୍ପୂର୍ଣ୍ଣ ଖବର। ଦୁଇ ଦିନର ଲଗାଣ ବର୍ଷାରେ ସ୍ଥିତି ଅସମ୍ଭାଳ। ଜଳବନ୍ଦୀ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଆସିକା ଓ ବୁଗୁଡ଼ା ବ୍ଲକର ଅନେକ ଗାଁ। କିଛି ସ୍ଥାନରେ ଘାଇ ସୃଷ୍ଟି ହେବା ଯୋଗୁଁ ଜନବସତିରେ ପାଣି ପଶିଛି। କେତେକ ସ୍ଥାନରେ ପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଶୀଘ୍ର ଜଳ ନିଷ୍କାସନ ନ ହେଲେ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହେବାର ଆଶଙ୍କା କରାଯାଉଛି।
ଦୁଇ ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଆସିକା ଓ ବୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଘାଇ। କବିସୂର୍ଯ୍ୟନଗର ତଗଲତପୁର ବାଘୁଆ କେନାଲ ସେତୁ ଉପରେ ବନ୍ୟାଜଳ ପ୍ରବାହିତ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସିକା ବ୍ଲକ ଗୌଡ଼ଗୋଠ ଗ୍ରାମରେ ଘାଇ ସୃଷ୍ଟି ହେବା ଫଳରେ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି। ଏଠାର ବଡ଼ ବଡ଼ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବାରୁ ଗାଁରେ ପାଣି ପଶିବା ସହିତ ଘାଇ ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଚେକ୍ ଡ୍ୟାମ୍ରେ ପାଣିଟା ପାସ୍ ହେଇପାରିଲାନି, କାହିଁକିନା ହାଇଟ୍ ବେଶୀ ହେଇଗଲା, ବେଶୀ ପ୍ରେସର ପଡ଼ୁଛି। ଆଗରୁ ମାନେ 10 ଖଣ୍ଡ ଗାଁର ପାଣି ଆମ ଗାଁକୁ ପଡ଼ୁଛି, ଗୌଡ଼ଗୋଠ ଗ୍ରାମକୁ। ଆଉ ସେ ଚେକ୍ ଡ୍ୟାମ୍ରେ ପାସ୍ ନେଇକରି ବାଇପାସ୍ ହେଇକରି ଘାଇଟା ଭାଙ୍ଗିଗଲା, ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମ ଘର ଭିତରେ ପାଣି ପଶି ଯାଇ ଉପରେ ଥିଲା ଆଉ ଫସଲ ନଷ୍ଟ ହେଇଗଲା। ମୁଁ ପ୍ରାୟ ଆଳୁ 5 ଖଣ୍ଡ ଖଣ୍ଡେ କରିଥିଲି, ସେଟା ପଚକା ହେଲା। ସମବାୟରୁ ମୁଁ ଲୋନ୍ ହେଲେ ମଧ୍ୟ ଆଣିଥିଲି, ସେ ଲୋନ୍ କେମିତି ସୁଝିବି ନା ସାହୁକାରର ବାକି କେମିତି ସୁଝିବି, ଖାଲି ମୋର ଏତିକି ଆଗ ଉଦ୍ଦେଶ୍ୟ ଥିଲା କହିବା।
ଲଗାଣ ବର୍ଷା ଫଳରେ ଅଧିକାଂଶ ଅଞ୍ଚଳରେ ତଳି ଭାସିଯାଇଛି। ଅନେକ ସ୍ଥାନରେ ଆଳୁ ଫସଲ କରିଥିବା ଚାଷୀଙ୍କ ବାଡ଼ରେ ପାଣି ପଶି ବ୍ୟାପକ କ୍ଷତି ହୋଇଛି। ଏବେ ସରକାରୀ ସହାୟତାକୁ ଚାଷୀ ଅନାଇ ବସିଛନ୍ତି।
ମୋର ପ୍ରାୟ 5 ମାଣ ଜମିରେ ଆଳୁ ନଷ୍ଟ ହୋଇଗଲାଣି। ଆଉ ଅନ୍ୟାନ୍ୟ ଜମିରେ ଯେତିକି ଧାନ ତଳି ପକାଇଥିଲି, ସେ ତଳି ମଧ୍ୟ ପଚକା ହେବା ଉପରେ ବସିଲାଣି। କାହିଁକି ନା ଦୀର୍ଘ 2 ଦିନ ହେଲା ପ୍ରବଳ ବର୍ଷାର ପ୍ରଭାବରେ ସେଗୁଡ଼ିକ ଆଉ କିଛି ହେଇପାରିବନି। ସେଥିପାଇଁ ସରକାରଙ୍କ ସାହାଯ୍ୟ କିଛି ଆମକୁ ଦେଲେ କିଛି ଉପକୃତ ହେଇପାରିବୁ।
କେମିତି ହେଇଛି କ'ଣ ବୋଇଲେ, ଆଉ ଆଜ୍ଞା ଆଳୁ ତ 20 ମାଣ ହେଇଥିଲା, ସେ ଆଳୁ ଖତ ସାପା ନିର୍ମଳ ହେଇ ପଳେଇଲା। ଧାନ ମଧ୍ୟ ତଳି ପଡ଼ିଥିଲା ମଧ୍ୟ 10 ମାଣ ସେ ତାକୁ ପଳେଇଲା, ସବୁ ପାଣି ବୁଡ଼ି ରହିଲା, ପଚକା ହେଇଯିବ। ଆଉ କ'ଣ ଭାବୁ, ଆଉ କର୍ମକୁ ଆଦରିକି ରହିବା କଥା, ଆଉ କର୍ମ ଆଉ ସରକାର ଯାହା କଲେ।
ଦୁଇ ଦିନର ଲଗାଣ ବର୍ଷାରେ ଏଭଳି ଅବସ୍ଥା। ଆସନ୍ତା 19 ତାରିଖରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। ଏହାକୁ ନେଇ ଏବେ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
କଟକ ସାଲେପୁର ସହରରେ ଦୀର୍ଘଦିନ ଧରି ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ଦୂରୀକରଣ ଓ ବସଷ୍ଟାଣ୍ଡଠାରୁ ଥାନା ଛକ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବା ପ୍ରତିବାଦରେ ରାସ୍ତାରୋକ। ପ୍ରବଳ ବର୍ଷା ସତ୍ତ୍ୱେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ କଟକ ଚାନ୍ଦବାଲି ରାସ୍ତାକୁ 6 ଘଣ୍ଟା ଧରି ବନ୍ଦ ରଖିଥିଲା। ରାସ୍ତାରୋକ ମଧ୍ୟ କରାଯାଇଥିଲା। ବହୁ ସମୟ ଧରି ରାସ୍ତାରୋକ ହେବା ପରେ କଟକ ଉପଜିଲ୍ଲାପାଳ, ସାଲେପୁର ଏସ୍ଡିପିଓ ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ କଟକ ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା ହେବା ଏବଂ ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
କଟକ ଚାନ୍ଦବାଲି ରାଜରାସ୍ତାଟା ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ସ୍ଥାନରେ 6 ମିଟରରୁ କମ୍ ପ୍ରଶସ୍ତ ଭାବେ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏଠି ତିନିଟା ଜିଲ୍ଲାର ଲୋକମାନଙ୍କର ଗମନାଗମନରେ ବହୁ ସମସ୍ୟା ହେଉଛି। ସାଲେପୁର ଏଠି ଘଣ୍ଟା ଘଣ୍ଟା ଧରି ସାଧାରଣ ଯାତ୍ରୀ, ବିଭିନ୍ନ ଗାଡ଼ି ମଟର ଓ ଜରୁରୀ ସେବା ଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ସାଲେପୁର ଅଟକ ରହିବା ବାଧ୍ୟ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଆଜି ଆମେ ବାଧ୍ୟ ହୋଇ ସାଲେପୁରବାସୀ ସହରାଞ୍ଚଳ ବିକାଶ ପରିଷଦ ନେତୃତ୍ୱରେ ଏକ ରାସ୍ତାରୋକ ଏଠି ଆୟୋଜନ କରିଥିଲୁ।
ସାଲେପୁର ବଜାରରେ ରାସ୍ତାର ଅବସ୍ଥା ନେଇ ଯେଉଁ ଆଜି ରାସ୍ତାରୋକ ହୋଇଥିଲା, ସେଥିପାଇଁ ଆମେ ଏଭଳି ଭାବରେ ତାର ସମାଧାନ କରିଛୁ ଯେ ଗୋଟେ ସପ୍ତାହ ମଧ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର କଲେକ୍ଟରେଟ୍ରେ ଗୋଟେ ମିଟିଂ ହେବ। ସାଲେପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଛି ବଜାର ଭିତରେ ରାସ୍ତାର ଉନ୍ନତିକରଣ ପାଇଁ, ତାର ସମାଧାନ କିଭଳି ଭାବରେ ବାହାର କରାଯିବ, ସେଥିପାଇଁ ଗୋଟେ ସପ୍ତାହ ଭିତରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯିବ।
ଭୂମିହୀନ ଓ ଅସହାୟଙ୍କୁ ଜମି ଯୋଗାଇ ଦେବା ଲାଗି ସରକାର ଆରମ୍ଭ କରିଛନ୍ତି ବସୁନ୍ଧରା ଯୋଜନା। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଅନେକ ଏହି ଯୋଜନାରେ ଜମିପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର 30ଟି ପରିବାର ଦୀର୍ଘଦିନ ହେବ ରାସ୍ତାକଡ଼ରେ ଅସ୍ଥାୟୀ ଭାବେ ରହିଆସୁଛନ୍ତି। ହେଲେ ଆଜି ଯାଏଁ ସେମାନଙ୍କୁ ମିଳିନି ଜମିପଟ୍ଟା।
ରାସ୍ତାକଡ଼ ଚାଳ ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। ପରିବାର କହିଲେ ଭିନ୍ନକ୍ଷମ ସ୍ୱାମୀ ଆଉ ଦୁଇ ସନ୍ତାନ। ମୂଲ ଲାଗି କଷ୍ଟେମଷ୍ଟେ ପରିବାର ଚଳାଉଛନ୍ତି ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ସୁଲୋଚନା ମଲ୍ଲିକ। ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଲାଗି ସମସ୍ତଙ୍କ ଦ୍ୱାରସ୍ଥ ହେଲେଣି, ହେଲେ କେହି ବି ଶୁଣୁନାହାନ୍ତି ତାଙ୍କ ଗୁହାରି। ଖାଲି ସୁଲୋଚନା ନୁହନ୍ତି, ଗାଁର ବାସନ୍ତୀ ଜେନାଙ୍କର ବି ସମାନ ଅବସ୍ଥା। ଜମି ପଟ୍ଟା ଲାଗି ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ଜଣାଇଛନ୍ତି, ହେଲେ କିଛି ଫଳ ମିଳିନି।
ମୋର ଅସୁବିଧା ହେଉଛି, ମୁଁ ରହିଛି ଚାଳ ଘର, ତାପରେ ଆସି 10-30 ବର୍ଷ ହେଲା ରହିଲିଣି। ତହସିଲରେ ଯାଇକି ମୁଁ ଜଣାଉଛି ବି ପଟ୍ଟା ଏପର୍ଯ୍ୟନ୍ତ ପାଉନାହିଁ। ଆଉ ମୁଁ ମାଗି ଯାଚିକି ଗଣ୍ଡେ ଖାଉଛି। ତାପରେ ରହିଲା ଭିତରେ ଦୁଇଟି ଛେଳି ପାଳିଛି, ଏଇଥିରେ ପେଟ କରି ଖାଉଛି। ଆଉ
ତହସିଲଦାର ଅଫିସ ଗଲି, ଅଫିସର ମାନେ କାଗଜପତ୍ର ଦେଲା ନାହିଁ, କହିଲା ଜାଗା ବାରି ସାର୍ଟିଫିକେଟ୍ ଦେଖା। ମୋର ତ ଜାଗା ବାରି ନାହିଁ, ମୁଁ ଅନାବାଦୀରେ ପଡ଼ିଛି ନା, ସାର୍ଟିଫିକେଟ୍ ଆଣିବି କେଉଁଠି? ମୋ ପିଲାମାନେ ପଢ଼ି ପାରୁନାହାନ୍ତି। ସ୍ୱାମୀ ମୋର ଏକମାତ୍ର ଅକର୍ମ, ଯୁଆଡ଼କୁ ଗଲେ ସିଆଡ଼େ ମୁଁ ନ ଗଲେ ନହେବ, ମୋ ପିଲାମାନେ ଉପାସ ରହିବେ। ବର୍ତ୍ତ ହଟେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ମୁଁ ଆଉ ଦୁଃଖରେ ମୁଁ କାହାକୁ କହିବି, କିଛି କଥା କହିପାରୁନି, ନିଜେ ନିଜେ ସନ୍ତୁଷ୍ଟ ହେଇ ରହୁଛି, ଆଉ କ'ଣ କରିବି।
ଗୋପାଳପୁର ଗାଁର କେବଳ ଏହି ଦୁଇ ପରିବାର ନୁହନ୍ତି, ନରେନ୍ଦ୍ରପୁର ପଞ୍ଚାୟତର 30ରୁ ଅଧିକ ଗରିବ ପରିବାରକୁ ମିଳିନି ଜମିପଟ୍ଟା। ଜମିପଟ୍ଟା ନଥିବାରୁ ଲୋକେ ଉନ୍ନୟନମୂଳକ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ତହସିଲଦାର କହିଛନ୍ତି, ଏନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ତଥାପି ତଦନ୍ତ କରି ସରକାରୀ ଯୋଜନା ଅନୁସାରେ ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଏଠି 40 ପରିବାର ଏମିତି ରହୁଛନ୍ତି, ପୁରା ଘର ବାଡ଼ି ପଟ୍ଟା ନାହିଁ ତାଙ୍କର, ଖଣ୍ଡେ କୌଣସି ଯୋଜନାର କିଛି ପଟ୍ଟା ନଥିବାରୁ ସେମାନେ କିଛି ପାଉନାହାନ୍ତିନି। ଗରିବ ଲୋକ ରହିଛନ୍ତି, ନିଆଶ୍ରୀ ହେଇକି ରହିଛନ୍ତି ରାସ୍ତା କଡ଼ରେ। କିନ୍ତୁ ସେ ସମସ୍ତଙ୍କ ପାଖକୁ ଯିବା ପରେ ବି, ତହସିଲ ଅଫିସ ଯିବା ପରେ, ଯେଉଁଠି ଯାଇକିରି କହିବା ପରେ ବି ସେମାନେ ପଟ୍ଟା ପାଉନାହାନ୍ତି।
ମୋ ନଜରକୁ ସେ ଖବର କିଛି ଆସିନାହିଁ ଏପର୍ଯ୍ୟନ୍ତ, କେହି ବି ମୋତେ ଅଭିଯୋଗ ଦେଇନାହାନ୍ତି କି ସେମାନେ ମଧ୍ୟ କହିନାହାନ୍ତି। ଯଦି ଏଭଳି କିଛି ମୁଁ ନିଜେ ତଦନ୍ତ କରି ଦେଖିବି, ଯଦି ସେଭଳି କିଛି ହେଇଥାଏ ଏବଂ ସେମାନେ ଭୂମିହୀନ ହେଇଥାନ୍ତି ଏବଂ ସେମାନଙ୍କର ପାଇବା ପାଇଁ କିଛି ବାସଗୃହ ପାଇଁ ବା ଜାଗା ପାଇବା ପାଇଁ ହକ୍ ସେମାନେ ଥାନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଯାହା ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଜଣାଇ ଦିଆଯିବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଜଣାଇବି।
ସରକାର ଯୋଜନା କରୁଛନ୍ତି, ହେଲେ ତାହାର ସଫଳ ରୂପାୟନ ଅଭାବରୁ ଅନେକ ଗରିବ ଗୁରୁବା ସେଥିରୁ ବଞ୍ଚିତ ହେଉଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ମହାନ୍ତ ସାହି ବାସିନ୍ଦା। ଏହି ଗାଁର ଚତୁଃପାର୍ଶ୍ୱରେ ନାଳ ଘେରି ରହିଥିବା ବେଳେ ଯାତାୟାତ ପାଇଁ ନାହିଁ ସୁବିଧା। ନାଳ ପାର ହୋଇ ପିଲାଏ ସ୍କୁଲ ଯାଉଛନ୍ତି। କେବଳ ଏତିକି ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାଙ୍କୁ ନାଳ ପାର କରି 1 କିଲୋମିଟର ଚଲାଇ ଚଲାଇ ନିଆଯାଉଛି। ରୋଗୀଙ୍କ ଅବସ୍ଥା ଖରାପ ହେଲେ ଦୋଳା ଯୋଗେ ନାଳ ପାର କରି ନିଆଯାଉଛି 2 କିଲୋମିଟର ଓ ପରେ ଆମ୍ବୁଲାନ୍ସରେ ନିଆଯାଉଛି। ତୁରନ୍ତ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସହ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଉପଜିଲ୍ଲାପାଳଙ୍କୁ ଏନେଇ ପଚରାଯିବାରୁ ଏନେଇ ଅଟକଳ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଆମ ମହାନ୍ତ ସାହିରେ ଗୋଟେ ସ୍କୁଲଟେ ନାହିଁ କି କିଛି ମିନି ସେଣ୍ଟରଟେ ନାହିଁ। ଛୁଆ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଖାସ କରି ବର୍ଷା ଦିନରେ ବେଶୀ ଅସୁବିଧା ହେଉଛି। ଆମର ଦୁଇ ସାଇଡ଼୍ରେ ପୋଖରୀ 3ଟା ଅଛି, ଜଙ୍ଗଲ ପଡ଼ିଛି, ନାଳ ପଡ଼ିଛି, ଯାହାକି ଆମ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ୟୁପି ସ୍କୁଲ ଛୁଆ ବି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ପାଣି ପୁରା ନାଳରେ ଫୁଲ୍ ଆସୁଛି, ଛୁଆ ଟୋଟାଲ ସ୍କୁଲ ଆସିପାରୁନାହାନ୍ତି।
ନାଇଁ, କଙ୍କଡ଼ାହାଡ଼ ବ୍ଲକଟା କ'ଣ ହେଉଛି, ଏଇଟା ଗୋଟେ ହିଲି ଟେରେନ୍ର ବ୍ଲକଟା। ବହୁତ ଗୁଡ଼ାଏ ଟ୍ରାଇବାଲ୍ ବସତି ଯେଉଁଟା ଅଛନ୍ତି, ସେମାନେ ସବୁ ସ୍କାଟର୍ଡ ହେଇକି ରହିଛନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ଜାଗାରେ ଆମର କଲଭର୍ଟ, ବ୍ରିଜ୍ ଏସବୁର ଆବଶ୍ୟକ ରହୁଛି। ସେଥିପାଇଁ ଛୋଟ ଛୋଟ ବଡ଼ ବଡ଼ ବସତି ଗୁଡ଼ିକ କନେକ୍ଟେଡ଼ ହେଲେ ବି କିଛି କିଛି ଛୋଟ ଛୋଟ ବସତି ରହିଯାଇଛି, ଯେଉଁଗୁଡ଼ିକକୁ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଟେକଅପ୍ ହେବ ସେଥିପାଇଁ ଆମେ ତା'ର ଅଟକଳ ତିଆରି କରିବା, ସେଥିପାଇଁ ପଦକ୍ଷେପ ନେବା।
ଦେବଗଡ଼ ଥାନା ଲଇମୁରା ଫାଣ୍ଡି ଅନ୍ତର୍ଗତ ରୁକୁଡ଼ା ଜଙ୍ଗଲରେ ଗତକାଲି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିବା ବେଳେ ରୁକୁଡ଼ା ଜଙ୍ଗଲରୁ ପୋଲିସ ଏକ କାର୍ବାଇନ୍ ରାଇଫଲ ସହ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ମାଓ ପୁସ୍ତିକା ସମେତ ମାଓ ସାମଗ୍ରୀ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଦେବଗଡ଼ ଏସ୍ପି। ମାଓବାଦୀମାନେ ଦେବଗଡ଼ ଜିଲ୍ଲାର ଘଞ୍ଚ ଜଙ୍ଗଲର ଫାଇଦା ନେଇ ଛତ୍ରଭଙ୍ଗ ଦେଇଥିବା ସେ କହିଛନ୍ତି। ଏହି ଦଳରେ ମୋଟ 22 ଜଣ ସଦସ୍ୟ ରହିଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନର ମୁଖ୍ୟ ଏହାର ନେତୃତ୍ୱ ନେଇଥିବା ଏସ୍ପି କହିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ଭକ୍ତମାନେ ଶ୍ରୀଜୀଉଙ୍କ ଟାହିଆ ଟାଣିନେବା, ତୁଳସୀ ଛିଣ୍ଡାଇ ନେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା? ରଥ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ା କରାଯିବାର ଆବଶ୍ୟକତା ରହିଛି କି? ଆସନ୍ତୁ ଶୁଣିବା ବାଟେ ଘାଟେରେ।
ମୋ ମତରେ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ, ଯାହାକି ଆମର ସଂସ୍କୃତି ହେଉଛି ଆମର ଜଗନ୍ନାଥ ସଂସ୍କୃତିକୁ ଆମେ ହିଁ ଆପଣେଇଛୁ। ଆମର ଜଗନ୍ନାଥ ହେଉଛି ଆମର ଇଷ୍ଟ ଦେବତା, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହୁଛି। ସେ ଯେଉଁ ଟାହିଆରେ ଯେଉଁ ଆସନ୍ତି, ତାହା ହେଉଛି ତାର ସୌନ୍ଦର୍ଯ୍ୟକୁ ଅଧିକ ବୃଦ୍ଧି କରିଥାଏ। ତାଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କଲେ ସେଇଟା ହିଁ ଆମ ପାଇଁ ବହୁତ ଗୋଟେ ଖୁସିର, ଦେଖିବାକୁ ଗୋଟେ ଖୁସି ଲାଗେ, ଭକ୍ତି ଲାଗେ।
କାଢ଼ି ନେବା ଉଚିତ ନୁହଁ, କାରଣ ଭଗବାନଙ୍କ ସୌନ୍ଦର୍ଯ୍ୟତାକୁ ଭକ୍ତମାନେ ନଷ୍ଟ କରିଦେଇଥାନ୍ତି। ତେଣୁ ଟାହିଆରୁ ଯେଉଁ ତୁଳସୀ ଚଣ୍ଡା ଥାଏ ତାହା କାଢ଼ି ନେବା ଉଚିତ ନୁହଁ, କାରଣ ଭକ୍ତମାନେ ତାହା ବୁଝିପାରନ୍ତି ନାହିଁ।
ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକି ନା ଭଗବାନଙ୍କ ସୌନ୍ଦର୍ଯ୍ୟତା ପାଇଁ ଏହି ତୁଳସୀ ଜନା ଟାହିଆରେ ଲାଗିଥାଏ। ସେଇ ତୁଳସୀ, ଲୋକମାନଙ୍କ ମତ ଯେ ସେଇ ତୁଳସୀ ଜନା ଦେଲେ ପୁଣ୍ୟ ମିଳିଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକି ନା ସେଇ ତୁଳସୀ ଜନା ଭଗବାନଙ୍କ ସୌନ୍ଦର୍ଯ୍ୟ ପାଇଁ ଲାଗିଥାଏ। ତାହାକୁ ସେଇ ତୁଳସୀ ଜନାକୁ ନେଇ ଭଗବାନଙ୍କୁ ବିକଳଙ୍ଗ କରି ବିକୃତ କରିଦେବା ସମ୍ପୂର୍ଣ୍ଣ ଭାବେ ଭୁଲ। ଲକ୍ଷ ଲକ୍ଷ ଲୋକମାନଙ୍କ ଭିତରେ ସେଇ ଠେଲାପେଲା ହେବା ଦ୍ୱାରା ଲୋକମାନଙ୍କର ଜୀବନହାନି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏହି କଡ଼ାକଡ଼ି ବ୍ୟବସ୍ଥା, ସୁରକ୍ଷା କଡ଼ାକଡ଼ି କରିବା ନିହାତି ଆବଶ୍ୟକ।
ଏଇଟା ପ୍ରକୃତରେ ନିନ୍ଦନୀୟ ଦୃଶ୍ୟ, କାରଣ ଜଗନ୍ନାଥ ହେଉଛନ୍ତି ଜଗତନାଥ, ଯିଏକି ସନାତନ ଧର୍ମର ଏକ ପ୍ରତୀକ। ସେଇ ସଂସ୍କୃତି କଳା ଯାହାକି ଆମ ସାରା ପୃଥିବୀରେ ପ୍ରସିଦ୍ଧ ତାଙ୍କର ରଥଯାତ୍ରା, ସେଇ ରଥଯାତ୍ରାରେ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟ କରିବା ହୁଏତ ସେ ପ୍ରଶାସନ ତରଫରୁ ହେଉ କିମ୍ବା ସାଧାରଣ ଲୋକଙ୍କ ତରଫରୁ ହେଉ, ଏହା ଏକ ଅତି ନିନ୍ଦନୀୟ କଥା।
ଆଧୁନିକ ଯୁଗର ଜାକଜମକକୁ ପରିତ୍ୟାଗ କରି ନିଆରା ଢଙ୍ଗରେ ବିବାହ। ଏଭଳି ଏକ ବିବାହ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଏକ ମଣ୍ଡପରେ। ଡିଜେର ଧୁନ୍ ସହ ବାଣ ରୋଷଣୀକୁ ତ୍ୟାଗ କରି ନାରାୟଣପୁରରୁ ପାଦରେ ଚାଲି ଚାଲି ବରବେଶରେ 5 କିଲୋମିଟର ଯାଇ କେନ୍ଦ୍ରାପଡ଼ାର ପ୍ରତିଭା ଜେନାଙ୍କୁ ବିବାହ କରିଛନ୍ତି ଅମିତାଭ ଚୌଧୁରୀ। ଘରେ ଅର୍ଥ ପ୍ରାଚୁର୍ଯ୍ୟ ରହିଛି, ତଥାପି ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ଲାଗି ବେଦ ମନ୍ତ୍ର ଓ ଶ୍ଲୋକ ଉଚ୍ଚାରଣ ସହ ତେଲିଙ୍ଗି ବାଦ୍ୟରେ ଚାଲି ଚାଲି କନ୍ୟାଘରକୁ ଯାଇ କରିଛନ୍ତି ନିଆରା ବିବାହ। କନ୍ୟାଘର ଲୋକ ବି ଅମିତାଭଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହି ବିବାହର ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା ପରିବେଶ ସୁରକ୍ଷା। ବିବାହରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଚାରା ଯୋଗାଇ ଗଛ ଲଗାଇବା ଲାଗି ସନ୍ଦେଶ ଦେଇଥିଲେ ନବଦମ୍ପତି।
ମୁଁ ଏଇ ଆମର ଯେଉଁ ମୋର ହଜବେଣ୍ଡଙ୍କର ଏଇ ଟାଇପ୍ର ଷ୍ଟେପ୍ରେ ମୁଁ ବହୁତ ଖୁସି। ଆଉ ଏମିତି ଆଗରୁ କେହି ବି ଆସିନଥିଲେ। ଯେଉଁମାନେ ବି ଆସନ୍ତି ବାଜା ବାଣ ସହିତ ଆସନ୍ତି, ଯେଉଁଟାକି ଆମର ଆଟମୋସ୍ଫିୟର ପଲ୍ୟୁସନ୍ ହୁଏ, ସାଉଣ୍ଡ ପଲ୍ୟୁସନ୍ ବି ହୁଏ। କିନ୍ତୁ ଏଇଟା ଗୋଟେ ଆମର ମୋର ହଜବେଣ୍ଡ ଆସୁଛନ୍ତି ବୈଦିକ ମନ୍ତ୍ର ସହିତ, ଯେଉଁଟାକି ଆମର ଆଟମୋସ୍ଫିୟର କ୍ଲିନ୍ କରିବ, ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ କରିବ। ସେଥିପାଇଁକି ମୁଁ ବହୁତ ଖୁସି।
ସଂସ୍କୃତି ଥିଲା, ସେଇଟା ଫେରି ଆଣିବା ପାଇଁ ଆମର ଲକ୍ଷ୍ୟ। କାହିଁକିନା ଆଜିକାଲି ବାହାଘରରେ ଯେଉଁ ବାଜା ବାଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ବଟ୍ ପୂର୍ବ ସଂସ୍କୃତିରେ ଯେଉଁ ଥିଲା ବେଦମନ୍ତ୍ର ଶଙ୍ଖଧ୍ୱନି, ସେଇଟା ଫେରି ଆସିଲେ ସୋସାଇଟିରେ ଗୋଟେ ନୂଆ ଏକ୍ଜାମ୍ପଲ୍, ନୂଆ ଯୁଗର ଶୁରୁଆତ ହେବ। ସେଥିପାଇଁ ଏଇଟା ଗୋଟେ ଇନିସିଏଟିଭ୍ ଆମେ ନେଉଛୁ।
ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।